ଦେୟମୁକ୍ତ। ଆବେଦନ ଫର୍ମ ପୂରଣ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ଉପଲବ୍ଧ ହେବ। ସେହିପରି ଭାବରେ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ଫର୍ମ ଦାଖଲ କରିପାରିବେ। ମହିଳାମାନଙ୍କର ସାମାଜିକ ଅର୍ଥନୈତିକ ସ୍ଥିତିକୁ ମଜବୁତ କରିବା ପାଇଁ ମହିଳା ଏବଂ ଶିଶୁ ବିକାଶ ବିଭାଗ ସୁଭଦ୍ରା ଯୋଜନା ଆରମ୍ଭ କରିଛନ୍ତି। ଏଥିପାଇଁ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି ହୋଇସାରିଛି। ଏହି ଯୋଜନା ଅଧୀନରେ ଓଡ଼ିଶାର 1 କୋଟିରୁ ଅଧିକ ମହିଳା ଉପକୃତ ହୋଇପାରିବେ ବୋଲି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଛନ୍ତି। ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାକୁ ପର୍ଯ୍ୟାପ୍ତ ପରିମାଣର ଆବେଦନ ଫର୍ମ ମଧ୍ୟ ପଠାଯାଇଛି। ସମସ୍ତ ଜିଲ୍ଲାରେ ହିତାଧିକାରୀଙ୍କ ପାଇଁ ଆଜିଠାରୁ ପଞ୍ଜୀକରଣ ପ୍ରକ୍ରିୟା ଆରମ୍ଭ ହେବ। ତେବେ ଆପଣ କେଉଁଭଳି ଭାବରେ ଏବଂ କେଉଁଠାରେ ଆବେଦନ କରିବେ, ସେ ସମ୍ପର୍କରେ ମଧ୍ୟ ସୂଚନା ରହୁଛି ଯେ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟକୁ ଫର୍ମ ଆପଣ ପାଇପାରିବେ ଏବଂ ଫର୍ମକୁ ପୂରଣ କରିବା ପରେ ମୋ ସେବା କେନ୍ଦ୍ର ଓ ସାଧାରଣ ସେବା କେନ୍ଦ୍ରରେ ବି ଆବେଦନ ଫର୍ମ ମିଳିବ। ଫର୍ମ ପୂରଣ କରିବା ପରେ ନିକଟସ୍ଥ ମୋ ସେବା କେନ୍ଦ୍ରରେ ଆପଣ ଦାଖଲ କରିପାରିବେ ଏବଂ ଦାଖଲ କରିବା ପ୍ରକ୍ରିୟା ସମ୍ପୂର୍ଣ୍ଣ ଦେୟମୁକ୍ତ ରହିବ। ସାଧାରଣ ସେବା କେନ୍ଦ୍ରରେ ଫର୍ମ ପୂରଣ କରିପାରି ଦାଖଲ କରିପାରିବେ। ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ରହୁଛି, ସେ ସମ୍ପର୍କ ନଜର ପକାଇବା ଯେ ଆଧାର କାର୍ଡ ଆବଶ୍ୟକ ରହୁଛି। ସୁଭଦ୍ରା ଯୋଜନାର ଫର୍ମ ପୂରଣ କରିବା ପରେ ଆଧାର କାର୍ଡର ଆବଶ୍ୟକତା ରହୁଛି ଡକୁମେଣ୍ଟ ସ୍ୱରୂପ। ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ ବା ଆପଣଙ୍କର ବ୍ୟାଙ୍କର ଆକାଉଣ୍ଟ ରହିବା ଦରକାର, ଯେଉଁଥିରେ କେବଳ ଆପଣଙ୍କର ନାମ ଥିବ ବା ମହିଳାଙ୍କର ନାମ ଥିବ। ଆବେଦନକାରୀଙ୍କ ନାଁରେ ବ୍ୟାଙ୍କ ଖାତା ଥିବା ଆବଶ୍ୟକ ଏବଂ ଏହି ବ୍ୟାଙ୍କ ଖାତାଟି ସମ୍ପୂର୍ଣ୍ଣ ଭାବରେ ସଚଳ ରହିବା ଆବଶ୍ୟକ, କାରଣ ଡିବିଟି ମାଧ୍ୟମରେ ଯେତେବେଳେ ଟଙ୍କା ଟ୍ରାନ୍ସଫର କରାଯିବ, ଏହି ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଏବଂ ସଚଳ ରହିବାର ମଧ୍ୟ ଆବଶ୍ୟକତା ରହୁଛି। ଏହା ସହିତ ଆଧାର ସହିତ ମୋବାଇଲ ଲିଙ୍କ ମଧ୍ୟ ହୋଇଥିବା ଜରୁରୀ ରହିଛି। ଆଧାର ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହେବା ଏବଂ ଯେଉଁ ଆକାଉଣ୍ଟ ନମ୍ବରଟି ଆପଣ ଦେଇଥିବେ ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର, ସେ ବ୍ୟାଙ୍କ ଆକାଉଣ୍ଟ ନମ୍ବର ସହିତ ମଧ୍ୟ ସେହି ସମାନ ନମ୍ବର, ଯେଉଁ ଆଧାର କାର୍ଡରେ ଲିଙ୍କ ହୋଇ ରହିଥିବ ମୋବାଇଲ ନମ୍ବର, ସେହି ନମ୍ବର ବ୍ୟାଙ୍କ ଆକାଉଣ୍ଟ ସହିତ ମଧ୍ୟ ଲିଙ୍କ ହୋଇ ରହିବାର ଆବଶ୍ୟକତା ରହୁଛି। ତେବେ ଆପଣ କେମିତି ଆବେଦନ କରିପାରିବେ? ସିଧାସଳଖ ଯଦି ଆମେ ଦେଖିବା, ମୋ ସେବା କେନ୍ଦ୍ର ଏବଂ ଯେଉଁ ସବୁ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ, ପୌରାଞ୍ଚଳ କାର୍ଯ୍ୟାଳୟରୁ ଆପଣମାନେ ଫର୍ମ ଆଣିପାରିବେ। ଏହି ଫର୍ମ ଆଣିସାରିବା ପରେ ଆପଣ ସେଇ ଫର୍ମକୁ ଫିଲ୍ଅପ୍ କରିବେ ଏବଂ ଆବଶ୍ୟକୀୟ ଡକୁମେଣ୍ଟ, ଆଧାର କାର୍ଡ ଏବଂ ବ୍ୟାଙ୍କର ପାସବୁକ୍ ଜେରକ୍ସ ଏବଂ ଆପଣଙ୍କର ଫଟୋ ପରିଚୟ ପତ୍ର ଏବଂ ଯେଉଁ ବ୍ୟାଙ୍କ ପାସବୁକ୍ ଆପଣ ଦେବେ ବା ଆକାଉଣ୍ଟ ନମ୍ବର ଦେବେ, ତାହା ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ମୋବାଇଲ ନମ୍ବର ଲିଙ୍କ ହୋଇଥିବାର ଜରୁରୀ ଏବଂ ଆଧାର କାର୍ଡ ସହିତ ମୋବାଇଲ ନମ୍ବର ମଧ୍ୟ ଲିଙ୍କ ହୋଇଥିବା ଜରୁରୀ ଅଟେ। ଏହିସବୁ ଡକୁମେଣ୍ଟ ସହିତ ଆପଣ ଆବେଦନ କରିପାରିବେ। ଆବେଦନ କରିବା ପାଇଁ ଫର୍ମ ପୂରଣ, ଫର୍ମ କେଉଁଠୁ ପାଇବେ ଯଦି ପ୍ରଶ୍ନ ରହୁଛି ମନରେ, ଫର୍ମ ଆପଣ ନିକଟସ୍ଥ ସାଧାରଣ ସେବା କେନ୍ଦ୍ର ଏବଂ ଯେଉଁ ସବୁ ଜନସ୍ୱାସ୍ଥ୍ୟ ଜନସେବା କେନ୍ଦ୍ର ଗୁଡ଼ିକ ରହିଛି, ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ କାର୍ଯ୍ୟାଳୟ ଏବଂ ପୌରାଞ୍ଚଳ କାର୍ଯ୍ୟାଳୟ ଗୁଡ଼ିକରେ ଏହି ଫର୍ମ ଉପଲବ୍ଧ ରହୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦୁଷ୍ମନ୍ତ ବେହେରା ରହିଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ। ଦୁଷ୍ମନ୍ତ, ଯେଉଁଭଳି ଭାବରେ ଆଜିଠାରୁ ସୁଭଦ୍ରା ଯୋଜନା ପାଇଁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କୁ ଫର୍ମ ମିଳିବ, ସୁଭଦ୍ରା ଯୋଜନା ପାଇଁ ସେମାନେ ଆବେଦନ କରିବେ, ଏ ପ୍ରକ୍ରିୟା ସମ୍ପର୍କରେ ଆଉ କ'ଣ ତଥ୍ୟ ରହୁଛି ଆପଣଙ୍କ ପାଖରେ?
ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ଅର୍ଥାତ୍ ବିଜେପି ସରକାରଙ୍କର ବହୁତ ମହତ୍ୱାକାଂକ୍ଷୀ ଯୋଜନା କହିଲେ, ସୁଭଦ୍ରା ଯୋଜନା କହିଲେ ଅତ୍ୟୁକ୍ତି ହେବନି। ତେଣୁ ଯେହେତୁ ସୁଭଦ୍ରା ଯୋଜନାକୁ ନେଇ ଏକ ପ୍ରକାର ମହିଳାମାନଙ୍କ ମଧ୍ୟରେ ରାଜ୍ୟର ବେଶ ଉତ୍କଣ୍ଠା ଥିଲା, କିଭଳି ଆବେଦନ କରିବେ, କେବେଠୁ ଆବେଦନ କରିବେ, ତାର ପ୍ରକ୍ରିୟା ଆଜିଠୁ ଆରମ୍ଭ ହେଉଛି। ଗତକାଲି ୟୁଟ୍ୟୁବ ଲାଇଭ ମାଧ୍ୟମରେ ଆଲୋଚନା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଜି ଯେଭଳି ଭାବରେ ଆପଣ ସୂଚନା ଦଉଥିଲେ, ଯୋଉ ମହିଳାମାନେ ନ୍ୟୁଜ 18 ଓଡ଼ିଆରେ ବର୍ତ୍ତମାନ ଦେଖୁଛନ୍ତି, ଦର୍ଶକମାନେ ଯୋଡି ହେଇଛନ୍ତି, ତାଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ ଆପଣମାନେ ସିଧାସଳଖ ଅଙ୍ଗନବାଡି କେନ୍ଦ୍ରରୁ ଫର୍ମ ପାଇପାରିବେ, ବ୍ଲକ କାର୍ଯ୍ୟାଳୟରୁ, ପୌରାଞ୍ଚଳ କାର୍ଯ୍ୟାଳୟ, ମୋ ସେବା କେନ୍ଦ୍ର ଏବଂ ସାଧାରଣ ସେବା କେନ୍ଦ୍ରରେ ଇଏ ଫର୍ମ ଉପଲବ୍ଧ ହେଉଛି। ଏବଂ ମୋ ସେବା କେନ୍ଦ୍ରରେ ଆପଣ ଅନଲାଇନ କଥା କୁହନ୍ତୁ, ଅଫଲାଇନ କଥା କୁହନ୍ତୁ ବା ହାର୍ଡ କପି କଥା କୁହନ୍ତୁ, ଆପଣ ଆପ୍ଲାଏ କରିପାରିବେ। ଏବଂ ଯେଭଳି ଭାବରେ ଆପଣ ଜାଣିଥିବେ ଯେ କଣ କଣ ଆବଶ୍ୟକ, ଯେମିତିକି ଆପଣ ଜାଣିଥିବେ ଆଧାର କାର୍ଡ ସହିତ ଏକକ ଧାରକ ବ୍ୟାଙ୍କ ଆକାଉଣ୍ଟ, କେବଳ ନିଜ ନାମରେ ଥିବା ବ୍ୟାଙ୍କ ଆକାଉଣ୍ଟ ସଂଯୋଗ କରିବା ଜରୁରୀ। ଏଇ ବ୍ୟାଙ୍କ ଆକାଉଣ୍ଟଟି ଚାଲୁ ରହିଥିବା ଦରକାର। ସିଧାସଳଖ ଟଙ୍କାର ଯୋଉ ସହାୟତା ରାଶି ଏଇ ଆକାଉଣ୍ଟକୁ ଆସିବ। ହିତାଧିକାରୀଙ୍କର ମୋବାଇଲ ନମ୍ବର ସେ ଆଧାର କାର୍ଡ ଲିଙ୍କ ସହିତ ସଂଯୋଗ ହେଇଥିବା ଆବଶ୍ୟକ। ତେଣୁ ଏ ଖବରକୁ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଯାହା ଯାହା ତଥ୍ୟ ଦିଆଯାଇଛି, ତେଣୁ ସେଇ ତଥ୍ୟ ଆଧାରରେ ହିଁ ଆପଣ ଆପ୍ଲାଏ କରିବା ପାଇଁ ପଡିବ। ଏବଂ ଯୋଉମାନେ ଯୋଉ ଅଙ୍ଗନବାଡି କେନ୍ଦ୍ର କଥା କୁହନ୍ତୁ ବା ସେବା କେନ୍ଦ୍ର କଥା କୁହନ୍ତୁ, ପୌରାଞ୍ଚଳ ବ୍ଲକ କାର୍ଯ୍ୟାଳୟ କଥା କୁହନ୍ତୁ ବା ପୌରାଞ୍ଚଳ କାର୍ଯ୍ୟାଳୟ କଥା କୁହନ୍ତୁ, ସେଠି ଯୋଉମାନେ ଉପଲବ୍ଧ ଥିବେ ସେମାନେ ଆପଣଙ୍କୁ ଗାଇଡ କରିବେ। ଏବଂ ଏ ଦିଗରେ ଆପଣ ଯେଭଳି ଭାବରେ ଆପଣ ଜାଣିଥିବେ, ଯେମିତିକି ପାଖାପାଖି ରାଜ୍ୟରେ 21 ବର୍ଷରୁ 60 ବର୍ଷ ମଧ୍ୟରେ ମହିଳାଙ୍କ ମଧ୍ୟରେ ଇଏ ଆପ୍ଲାଏ କରିପାରିବେ ସେମାନେ। ଏବଂ ବଡ କଥା ହଉଛି, ଟାର୍ଗେଟ ରଖିଛନ୍ତି ରାଜ୍ୟ ସରକାର, ପାଖାପାଖି 1 କୋଟି 8 ଲକ୍ଷ ମହିଳାଙ୍କୁ ଏଇ ଯୋଜନାରେ ସାମିଲ କରିବେ। ଏବଂ ବାର୍ଷିକ ଯଦି କଥା କହିବା, ତାହେଲେ 5 ବର୍ଷରେ ବାର୍ଷିକ 10,000 ଟଙ୍କା ଏବଂ 5 ବର୍ଷରେ ଆପଣ 50,000 ଟଙ୍କା ପାଇପାରିବେ। ଏବଂ ଯୋଉ ସାରା ରାଜ୍ୟରେ 74,000 ଅଙ୍ଗନବାଡି କେନ୍ଦ୍ର ରହିଛି, ସେଇ କେନ୍ଦ୍ରରେ ଆପ୍ଲାଏ କରିପାରିବେ। ଏବଂ ସରଳ ଭାବରେ ଯୋଉ ଗାଇଡଲାଇନ ପ୍ରସ୍ତୁତ କରାଯାଇଛି ଏ ପଞ୍ଜୀକରଣ କରିବାର, ସେଥିରେ ଆପଣ ସାମିଲ ହେଇପାରିବେ। ବଡ କଥା ହଉଛି, ଏ ନେଇ ଭୁଲ ଯଦି କେହି ମିସଗାଇଡ କରିବ ବା ଏଥିରେ କୌଣସି ତ୍ରୁଟି ବିଚ୍ୟୁତି କରିବା ପାଇଁ ବା ଇଣ୍ଟେନସନାଲି ସୁଭଦ୍ରା ଯୋଜନାକୁ ଗୋଟେ ଭୁଲ ତଥ୍ୟ କରିବ, ତାଙ୍କ ବିରୋଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହବ। ବା ଆପଣ ଏଲିଜିବୁଲ ହଉନଥିବେ, ମିଛ ଭାବରେ ଯଦି ଆପଣ ଏହାକୁ ଆପ୍ଲାଏ କରିବେ ବା କୌଣସି ଗୋଟେ ଭ୍ରମାତ୍ମକ ୟାକୁ ନେଇ ପରିବେଶ ସୃଷ୍ଟି କରିବେ ଯୋଉ ହିତାଧିକାରୀଙ୍କ ମଧ୍ୟରେ, ନିଶ୍ଚିତ ଭାବରେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ପୂର୍ବରୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଦେଇ ସାରିଛନ୍ତି। ଏବଂ ଆପଣ ଜାଣିଥିବେ ଯେ ଯେହେତୁ ବର୍ତ୍ତମାନ ଅଙ୍ଗନବାଡି କେନ୍ଦ୍ର କଥା କୁହନ୍ତୁ, ରାଜ୍ୟ ଯୋଉ ରହିଛି ବ୍ଲକ କାର୍ଯ୍ୟାଳୟ କଥା କୁହନ୍ତୁ ଏବଂ ହିତାଧିକାରୀ କେନ୍ଦ୍ର କଥା କୁହନ୍ତୁ, ସେଇ ଜାଗାରେ ଫର୍ମ ଆଭେଲେବୁଲ ହଉଛି। ତେଣୁ ଇଏ ମହତ୍ୱାକାଂକ୍ଷୀ ଯୋଜନା, ଯୋଉ ରାଜ୍ୟର ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ରାଜ୍ୟ ସରକାର ଯୋଉ ସୁଭଦ୍ରା ଯୋଜନା ପଦକ୍ଷେପ ଆରମ୍ଭ କରିଛନ୍ତି, ସେଥିରେ ସାମିଲ ହେବା ପାଇଁ ଯେଉଁ ଯେଉଁ ପ୍ରକ୍ରିୟା ରହିଛି, ସେଇ ପ୍ରକ୍ରିୟା ଅନୁସାରେ ଯିବା ପାଇଁ ଜରୁରୀ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତପନ।
ଯେଉଁଭଳି ଭାବରେ ଦୁଷ୍ମନ୍ତ କୁହାଯାଉଛି ଯେ ଅନେକ ଡକୁମେଣ୍ଟ ମଧ୍ୟ କିଛି ରହିଛି ଏବଂ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ ହେଉ ବା ଜନସେବା କେନ୍ଦ୍ର ହେଉ, ଏହାକୁ ଦେୟମୁକ୍ତ ରଖାଯାଇଛି। ଯେତେବେଳେ କୌଣସି ହିତାଧିକାରୀ ଆବେଦନ କରିବେ, ସେ ତାହା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ ରଖାଯାଇଛି। ଏହା ସହିତ କିଛି ସମୟ ସୀମା କିଛି ଧାର୍ଯ୍ୟ କରାଯାଇଛି କି ଯେ ଏହି ସମୟ ଭିତରେ, ସମୟ ସୀମା ଭିତରେ ଆବେଦନ କରି ଫର୍ମ ଦାଖଲ କରିବା ପାଇଁ ପଡ଼ିବ, ନା ସେମିତି କିଛି ନାହିଁ?
ଦେଖନ୍ତୁ, ରାଜ୍ୟ ସରକାର ଇଏ ଗୋଟେ ବଡ ଯୋଜନା, ଗୋଟେ ଫ୍ଲେଗସିପ ପ୍ରୋଗ୍ରାମ ରାଜ୍ୟ ସରକାରଙ୍କର, ମହିଳାମାନଙ୍କୁ ନିଜ ଗୋଡରେ ସ୍ୱାବଲମ୍ବୀ କରିବା ପାଇଁ ଇଏ ପଦକ୍ଷେପ ନେଇଛନ୍ତି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ନିର୍ଦ୍ଧାରିତ ସମୟ ଧାର୍ଯ୍ୟ କରାଯାଇ ନାହିଁ ଯେ କିଭଳି ଭାବରେ ଗୋଟେ ଟାର୍ଗେଟ ଫିକ୍ସ କରାଯାଇଛି, ପାଖାପାଖି ଯେମିତିକି କହିପାରିବା 2-3 ମାସ ଗୋଟେ ଟାର୍ଗେଟ ଫିକ୍ସ କରାଯାଇଛି। କିନ୍ତୁ ଯେହେତୁ ଆଜିଠାରୁ ପଞ୍ଜୀକରଣ ଆରମ୍ଭ ହଉଛି ଏବଂ ସରକାରଙ୍କର ଗୋଟେ ଟାର୍ଗେଟ ରହିଛି ଯେମିତିକି 1 କୋଟି 1 ଲକ୍ଷରୁ ଅଧିକ ମହିଳାଙ୍କୁ ଏଇ ଯୋଜନାରେ କିଭଳି ଭାବରେ ସାମିଲ
ନିଶ୍ଚିତ ଭାବରେ ଦୁଷ୍ମନ୍ତ, ଆମେ କହିପାରିବା ଯେ ଆପଣ ମଧ୍ୟ ପୁରା ପ୍ରକ୍ରିୟା ଉପରେ ନଜର ରଖିଥାନ୍ତୁ। ଆଜିଠାରୁ ହିତାଧିକାରୀ ବା ଯେଉଁ ମହିଳାମାନେ ରହିଛନ୍ତି, ଯେଉଁମାନେ ସୁଭଦ୍ରା ଯୋଜନା ପାଇଁ ଫର୍ମ ପୂରଣ କରି ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଆଜିଠାରୁ ଏ ଫର୍ମ ବିଭିନ୍ନ ବ୍ଲକ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ରରେ ଉପଲବ୍ଧ ହେବ। ଏହା ସହିତ ଆବେଦନ ପ୍ରକ୍ରିୟାରେ ଯେଉଁ ସବୁ ଆବେଦନକାରୀମାନେ ଆବେଦନ କରିବେ, ତାହା ମଧ୍ୟ ସମ୍ପୂର୍ଣ୍ଣ ଦେୟମୁକ୍ତ ରଖାଯାଇଛି। ଆବଶ୍ୟକ ଡକୁମେଣ୍ଟ ଏବଂ କ'ଣ ସବୁ ଜନସେବା କେନ୍ଦ୍ରରେ ଆବଶ୍ୟକ ରହୁଛି, ତାହା ମଧ୍ୟ ସବିଶେଷ ଭାବରେ ସରକାରଙ୍କ ତରଫରୁ ତଥ୍ୟ ମଧ୍ୟ ଦିଆଯାଇଛି।